ତମେ କେମିତି ଜାଣିଲ? ତମକୁ ତମ ଚର୍ମକୁ ମୁଁ ସ୍ପର୍ଶ କଲି, ତମେ ଜାଣିପାରୁଛ। ହେଲା, ଆମେ ଚର୍ମ ସାହାଯ୍ୟରେ କଣ କରୁ? ସ୍ପର୍ଶ ଅନୁଭବ କରିପାରୁ। ଜାଣିପାରିଲ ଆମର ପଞ୍ଚ ଇନ୍ଦ୍ରିୟ କଣ କଣ? କଣ କଣ କହିଲ ରେ ପିଲେ? ଆଖି, ନାକ, ଚର୍ମ, ଜିଭ। ହେଲା, ଆମର ପଞ୍ଚ ଇନ୍ଦ୍ରିୟ ହେଲା କଣ କଣ? ଆଖି, ନାକ, କାନ, ଜିଭ ଆଉ ଚର୍ମ। ପଞ୍ଚ ଇନ୍ଦ୍ରିୟ ଆମକୁ କଣ କଣ କାମରେ ସାହାଯ୍ୟ କରନ୍ତି ସବୁ ଜାଣିଲ? କହିଲ ରେ, ଆଖି ଆମକୁ କୋଉ କାମରେ ସାହାଯ୍ୟ କରେ? ଦେଖିବାରୁ। ଆଉ କଣ କରିବା? ଖାଲି ଦେଖିବାରୁ। ହଉ, କହିଲ ତମେ, ନାକ ଆମକୁ କେଉଁ କାମରେ ସାହାଯ୍ୟ କରେ? ବାସ୍ନା ଶୁଙ୍ଘିବାରେ ଆଉ ନିଶ୍ୱାସ ପ୍ରଶ୍ୱାସ ନେବାରେ ସାହାଯ୍ୟ କରେ। କହିଲ ତମେ, କାନ କୋଉ କାମରେ ସାହାଯ୍ୟ କରେ? କାନ ଆମକୁ ଶୁଣିବାରେ ସାହାଯ୍ୟ କରେ। କହିଲ, ଜିଭ କୋଉ କାମରେ ସାହାଯ୍ୟ କରେ? ସ୍ୱାଦ ବାରିବାରେ ଆଉ କଥା କହିବାରେ। ହେଲା, ଜିଭ ଆମକୁ ସ୍ୱାଦ ବାରିବାରେ ଆଉ କଥା କହିବାରେ। କହିଲ ତମେ, ଚର୍ମ ଆମକୁ କୋଉ କାମରେ ସାହାଯ୍ୟ କରେ? ସ୍ପର୍ଶ ଅନୁଭବ କରିବାରେ। ହେଲା, ଚର୍ମ ଦ୍ୱାରା ଆମେ କଣ କରୁ? ସ୍ପର୍ଶ ଅନୁଭବ କରିପାରୁ। ତାହେଲେ ତମେ ଆଜି ସବୁ ଜାଣିଲ ପଞ୍ଚ ଇନ୍ଦ୍ରିୟ ବିଷୟରେ।